ଏ ଜୁହାର ଗୋସାଇଁ ମାରାମବୁରୁ ବିଲୁକିଆ ଜିଲୁକିଆ ଜିତର ଲିତର ଭିତର ବାହାର ମାରନା ଜୁଆଗେ ସଟିଜା ଇଜ ବାଲିକା ଆପହାଟି ଜମ୍ପେ। ये ମାରାମବୁରୁ ଆମଦୋ ଓକାରେ ଜିସେ ଇମାଇ ମେ ଇନେ ଗାଲାରେ ଦିଙ୍ଗ ଦିନଂ ସେତା ୟୁରୁ ଆମିଙ୍ଗ ଜୋଡର ମିଆ ଦିଙ୍ଗ ଦିନଂ ଆମିଙ୍ଗ ତାରା ଆମିଙ୍ଗ ଜୋଡର ମିଆ ଏ ମାରାମବୁରୁ।
ନମସ୍କାର, ମୁଁ ଶଙ୍କର ଓମ୍ ଶରଣ ବରିଶିମୂଳିଆ ବାଲେଶ୍ୱରରୁ ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟ ନେଇକରି ଛିନଛତ୍ରିଆ କମେଡି ନେଇକି ନାଟକ ମଞ୍ଚ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସମ୍ପୂର୍ଣ୍ଣ ଆଦିବାସୀ ସ୍କୁଲରେ ଶିକ୍ଷକ ଆଉ ଜଣେ ଛାତ୍ର, ଆଦିବାସୀ ଛାତ୍ର, ଛୋଟ ପିଲାଟିଏ, ବୟସ 32 ଖଣ୍ଡେ ହବ, ତାଙ୍କ ଭିତରେ ଚାଲିଥିବା କଥୋପକଥନ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ କମେଡି ବହୁତ ଜୋରଦାର ଅଛି, ଭରପୁର ମାତ୍ରାରେ ଆନନ୍ଦ ନେବେ। ଆରମ୍ଭ କରିବା। ଗୋଟେ ଆଦିବାସୀ ସ୍କୁଲ, ସେ ଆଦିବାସୀ ସ୍କୁଲ ନାଁ ହେଉଛି ବରି ପଡ଼ିଆ ଆଦିବାସୀ ସାହି ପ୍ରାଥମିକ ବିଦ୍ୟାଳୟ। ସାର୍ ସ୍କୁଲ 50-60 ପିଲା ଅଛନ୍ତି। 50-60 ପିଲାଙ୍କ ପାଇଁ ଗୋଟିଏ ମାତ୍ର ସାର୍, ସେଇ ହେଉଛନ୍ତି ଦିଦି, ସେଇ ହେଉଛନ୍ତି ସାର୍, ସବୁ ପ୍ରକାର ସେଇ। ଆସିକି ପହଞ୍ଚିଗଲେ, କେବେ ପାଠ ସାଠ ପଢୁଛ ନା ନାଇଁ ବେ? ଆଉ ସବୁ ଆଦିବାସୀ ସେଇଠି, ହଁ ମାଷ୍ଟର, ହେନା ଆମେ ପାଠ ପଢିଛୁ, ତୁ କଣ ହେନା ପଚାରୁଛୁ, ହେନା ପଚାର, ଆମେ ହେନା କହିଦମୁ। କହିଲା, ବେ ତୁ ଯୋଉ ବଡ଼ ବଡ଼ କରିକି ଏଠି ମତେ କହିଲୁ, ତୋ ବୟସ ତ 32 ଖଣ୍ଡେ ହେଲାଣି, ତୁ ସ୍କୁଲ ଆସିକି ପଢୁଛୁ, ଏବେ ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପାରଉନାହୁଁ, କଣ ହାଲ?
ଏ ମାଷ୍ଟର, ସବୁ କହିବୁ ହେନା, ସେ କଥା ମତେ କହିବୁ ନାହିଁ। ଯଦି କହିବୁ ଆମର ଗାଁ ଦେଇକି ତୁ ହେନା ଯାଉଛୁ, ମାରିକି ତୋ ଟାଙ୍କ ଭାଙ୍ଗିଦେମି ସେଟା, ବୁଝିଲୁ? ପା ମୁଁ ଅଷ୍ଟମ ଶ୍ରେଣୀ ପାରଉ ନାହିଁ, କାହିଁକି ପାରଉ ନାହିଁ ତାର କାରଣ ଅଛି ନା ନାହିଁ? ଖାଲି ମୁଁ ନିଆ ବେ, ମୋର ମଉସା ପୁଅ, ମାଉସୀ ପୁଅ, ମୋ ପୁଅ, ମୋର ଦାଦା ପୁଅ, ମୋର ଖୁଡ଼ି ପୁଅ ବେ ସମସ୍ତେ ଏଇଠି ପଢୁଛନ୍ତି। ଆଜି ତୋର 60 ଯୋଉ ପିଲା ଅଛନ୍ତି, ଇଏ ସବୁ ହଉଛନ୍ତି ଆମର ସବୁ ଆଦିବାସୀ ପିଲା ସବୁ। ଇଏ ସମସ୍ତଙ୍କୁ ମୁଁ ହଉଛି ଟ୍ରେନିଂ ଦେଇଦେଇଛି, ସବୁ ପଢ଼ିବା ହେନା, କେହି ଅଷ୍ଟମ ଶ୍ରେଣୀ ପାରାଇବା ନାହିଁ। କହିଲା, କାହିଁକି ବେ? କହିଲା, ତୋର ହେନା ସରକାର ପେ, ମୋ ପୁଅ ପରା ଚତୁର୍ଥ ଶ୍ରେଣୀରେ ପଢୁଛ, ତୁ ଯୋଉ ମାଷ୍ଟର ତୁ ଅଛୁ, ମୁଁ ଅଷ୍ଟମ ଶ୍ରେଣୀ, ମୋ ପୁଅର ହଉଛି ଚତୁର୍ଥ ଶ୍ରେଣୀ, ତୁ ହଉଛି ଯାଇକି ତାକୁ ଦେଖୁଥିବୁ ଟିକେ, କିନ୍ତୁ ଯଦି ଧନ ସିଏ ହଉଛି ଚତୁର୍ଥ ଶ୍ରେଣୀ ପାରାଇଲା, ମାରିଦେମି ଯେ କାଣ୍ଡ, ଆଉ ତୁ ଥିବୁ ନା ଶଳା, ତୋର ହଉଛି ତ ତୁ ମରିଯିବୁ, ତୁ ମରିଗଲେ ତୋର LPC ପଇସାଟା ମୁଁ ନେଇଯିବି ଓ, ସେଇ ଏକା କଥା, ତୋର ସେ LIC ପଇସା ମୁଁ ନେଇଯିବି, ତୋ ମାଇକଣାକୁ ମୁଁ ବାହା ହେଇ ପଡ଼ିବି।
ବେ, ସେଟା LIC।
ସେମିତି କହିବ ନା।
କାହିଁକି ପାରଉନୁ କହୁନୁ ବେ? ତ ଅଷ୍ଟମ ଶ୍ରେଣୀ ତମେ ପାରଉନ କଣ ପାଇଁ?
କହିଲା, ଅଷ୍ଟମ ଶ୍ରେଣୀ ପାରଉନୁ କାହିଁକି ତାର କାରଣ ଅଛି ଜାଣିଛ? ତମର ଯୋଉ ସରକାର ଅଛି, ତମ ସରକାର କହୁଛି ଅଷ୍ଟମ ଶ୍ରେଣୀ ପରେ ଆଉ ଅଣ୍ଡା ଦବନି, ଆଉ ଚାଉଳ ଦବନି। ଆଉ ତ ତୋର ତ ସ୍କୁଲ କରିଛୁ, ତୋର ମାଷ୍ଟର ଥିନେ ତୁ ସେଟା ରାନ୍ଧିକି ଦବୁ, ତୁ ସେଟା ଦିଦି ହବୁ, ତୁ ସବୁ ପ୍ରକାର ହବୁ। ଆଉ ତୋର ତ ଖାଲି ସମସ୍ୟା ପରେ ସମସ୍ୟା ଅଛି ଇଏ ସ୍କୁଲରେ। ମତେ ଲାଗୁଛି ଆମ ସ୍କୁଲର ସମସ୍ୟା ଉପରେ କି ଜାପାନୀ ତେଲ ସଡ଼ା ପକେଇ ଦେଇଛି ନା କଣ, ଖାଲି ଠିଆ ହେଇକି ରହୁଛି। ଆଜି ଅଣ୍ଡା ଥିନେ କାଲିକି ଚାଉଳ ନାହିଁ, କାଲି ଚାଉଳ ଥିନେ ପରଦିନ ଦିଦି ନାହିଁ, ପରଦିନ ଦିଦି ଥିନେ ଆଜି ମାଷ୍ଟର ନାହିଁ। ତା ଭିତରେ ତୁ ହେନା ପଚାରୁଛୁ, ମୁଁ ହେନା କିସ କହିମି? ମୋ ପୁଅକୁ ବି ତୁ ଅଷ୍ଟମ ଶ୍ରେଣୀ ଯେମିତି ନ ପାରାଉ, ଅଣ୍ଡା କମିଯିବ ଆମର ହେନା ଘରକୁ।
କହିଲା, ଆଚ୍ଛା, ତ ତାହେଲେ ଅଣ୍ଡା ପାଇଁ ଆଉ ତୁ ତମ ଖାନଦାନ ସବୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିବ। ମାଷ୍ଟର ଏବେ ବୁଝିଲୁ, ଠିକ ଅଛି। ସେଠୁ ସାର୍ ପଚାରୁଛନ୍ତି, ଆଚ୍ଛା କହିଲୁ, 2007 ଆଉ 2020 ଭିତରେ କ'ଣ ଫରକ ଦେଖୁଛୁ ତୁ? ତ ସ୍କୁଲ ଆରମ୍ଭ ହେଲା ପାଖରୁ ରହିଲୁଣି, ସ୍କୁଲ ଥିଲା ପର୍ଯ୍ୟନ୍ତ ବି ରହିବୁ, ଅଷ୍ଟମ ଶ୍ରେଣୀ ପାରେଇବୁ ନାହିଁ ମୁଁ ଜାଣିଛି, କିନ୍ତୁ କ'ଣ ଡିଫରେନ୍ସ କିଛି ଲକ୍ଷ୍ୟ କରୁଛୁ ନା ନାହିଁ?
କହିଲା, ହଁ, ଲକ୍ଷ୍ୟ କରୁଛି, କହିମି
ନା କହୁ।
କହିଲା, ସେମିତି କହିମିନି।
ଆଉ କେମିତି କହିବୁ?
ମୁଁ ଆମର ଯୋଉ ମନ୍ତ୍ରଟା ଅଛି ସେଟା ହେଲେ କହିମି, ତାପରେ ଯାଇକି ତୋର ଉତ୍ତରଟା ହେଲେ କହିମି।
ହଉ କହ।
ଆଉ ତାହେଲେ କହ।
କହୁଛି ଶୁଣ, ହାତ ଯୋଡ଼। ହାତ କାହିଁକି ଯୋଡ଼ିବି? ଉତ୍ତର କହିଲା,
ତତେ ଯୋଉଟା କହୁଛି ହେନା ତୁ ସେଇଟା କହିବୁ ଧନ, ନହେଲେ ଅନାନେ ଆମ ଏରିଆର ମାଷ୍ଟର ହେଇଛୁ, ତୋ ବେଳ ଖରାପ କରିଦେମି ସେଇଟା। କହିଲା, ହଉ, ହାତ ଯୋଡ଼ୁଛି, ଆଖି ବନ୍ଦ କର। ନା ବନ୍ଦ କଲେ। ଆଉ ମୁଁ ଯାହା କହୁଛି କହ।
ଏ ଜୋହାର ଗୋସାଇଁ ମାରାମ୍ବର ବିଲକିଆ ଜିଲକିଆ ଜିତର ଲିତର ଭିତର ବାହାର ମାରନା ଜୁଆଗା ସଟିଜା ଇଜେ ବାହଲେଗା ଆପା ହଟି ଜମ୍ପେ। ये ମାରାମ୍ବୁରୁ ଆମ୍ ଦୋ ଓକାରେ ଜିସ ଇମାଇ ମେ ଇନେ ଗାଲାରେ। ତା କିସ କହୁଛୁ ମୁଁ କିଛି ବୁଝିପାରୁନି ବେ। ତତେ ସଡ଼ା ବୁଝିତେ ମୁଁ କହିଛି, ତୁ ଯୋଉ ପାଠ ପଢ଼ଉଛୁ ଆମେ କ'ଣ ବୁଝୁଛୁ ସବୁ? ହେଁ ବେ, ଆମେ ସବୁ ବୁଝୁ, ଆମେ ଫେର ହୁଁ ହା ମାରୁଛୁ ନା ମାରୁନୁ? ହୁଁ ହା ନ ମାରିନେ ତତେ ବି ଭଲ ଲାଗିବନି, ତୁ ପଳେଇ ଯିବୁ କ୍ଲାସ୍, ତୁ ଭାବିବୁ ଶଳା କାନ୍ଥ ବାଡ଼କୁ ପଢ଼ଉଛି। ଆମେ ବି ସେମିତି ମଝିରେ ମଝିରେ ହୁଁ ମାରୁଛୁ, ଆମେ କିନ୍ତୁ କିଛି ବୁଝୁଛୁ ନା ପାଠ। ତୁ ସେମିତି ଆମର ମତର ସେରକମ ତୁ ବୁଝିବୁ ନା ବୁଝିବୁ ନାହିଁ, ମାରିଦେମି କାଣ୍ଡ, ମରିଯିବୁ ସେଠି। କହିଲା ହଉ, ତାପରେ ଉତ୍ତର କହ। କହିଲା କହୁଛି ଏବେ ବା 2007 ଭିତରେ 7ର ଗୋଟେ ଗୀତ ବାହାରିଥିଲା, ଯେତେବେଳେ ନୂଆ ନୂଆ ଆମେ ସବୁ ଭଲ ପାଉଥିଲୁ। ମୁଁ ଏଇ ଯୋଉ ମାଟି ମାରାଣ୍ଡିକି ବାହା ହେଇଛି, ତାକୁ ଭଲ ପାଇକି ବାହା ହେଇଛି, ଏଇ ସ୍କୁଲରୁ ହିଁ ବାହା ହେଇଛି। ସିଏ ବି ଆସୁଛି ସ୍କୁଲ, ସିଏ ବି ସେଇ ଅଷ୍ଟମ ଶ୍ରେଣୀ ପାର ହଉନି। ତାକୁ ଯୋଉ ବାହା ହେଇଛି, ସେତେବେଳେ 2007 ସମୟରେ ମୁଁ ଗୀତ ଗାଉଥିଲି, ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇଦେବି ବାହାଘରକୁ। କେତେ ପୁରା ଜବରଦସ୍ତ ଗୀତ ମୁଁ ଗାଉଥିଲି। କହିଲା ବର୍ତ୍ତମାନ କ'ଣ ହଉଛି ନା 2020ର ପ୍ରେମ ଚେଞ୍ଜ, ଗୀତ ଚେଞ୍ଜ, କ'ଣ ଚେଞ୍ଜ ନା ଭଲରେ ଭଲରେ ରାଜି ନହେଲେ ତୁ ମୋ କଥାରେ, ଲାଟିନି ବସିବି ଯାଇ ତମ ପିଣ୍ଡାରେ, ଲାଟିନି ବସିବି ଯାଇ ତମ ପିଣ୍ଡାରେ, ତମ ପଞ୍ଚାୟତରେ, ତମ ୱାର୍ଡ ମେମ୍ବର ଘରେ। ବୁଝିଲୁ? କହିଲା ଆଚ୍ଛା, ଏଇ ତାହେଲେ ଡିଫରେନ୍ସ ହେଇଛି। ହଉ ହଉ ହଉ, ତାହେଲେ ତାର ଡିଫରେନ୍ସ। ଆଉ ଶ୍ୱଶୁର ଘର ଫଶୁର ଘରକୁ ଯାଉଛ, ସେ ବେକାର କଥା କହିବନି, ସବୁ କହିବ। ସେ ଶ୍ୱଶୁର ନାଁଟା ମୋ କତରେ ରହୁନି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆଉ ଯିବନି। ମାନେ କ'ଣ ହେଲା କି ବେ? ଇଏ ଶ୍ୱଶୁର ଘର, ଶାଳୀ ଭାଉଜ, ଶଳା ଭାଉଜ, ଆଉ ଆମର ଶାଳୀ ଶଳା, ଶ୍ୱଶୁର ଶାଶୁ, କେତେ ବଡ଼ କଥା। ସ୍ୱର୍ଗଠୁ ମାନେ ଦ୍ୱିତୀୟ ସ୍ୱର୍ଗ ହେଉଛି ଶ୍ୱଶୁର ଘର। ତୁ ଶ୍ୱଶୁର ଘର ନାଁ ଶୁଣିଲା ବେଳକୁ କ'ଣ ବିଗିଡ଼ି ଯାଉଛୁ? କହିଲା ସେ ବେକାର କଥା କହିବନି। କହିଲା ଶ୍ୱଶୁର ଘର ନାଁ, ଶ୍ୱଶୁର ଘର ତୁ ସେଟା ମୋ ପରିସ୍ଥିତି ଥରେ ବୁଝ ଯାଇକି ମାଷ୍ଟର, ତୁ ଆଉ ଆସିବୁନି ସ୍କୁଲ। ମୁଁ ତ ସ୍କୁଲ ଆସୁଛି, ତୁ ସ୍କୁଲ ଆସିବୁନି। କ'ଣ ହେଇଛି? କହିଲା ଶୁଣ ବେ, ପ୍ରଥମ ଥର ପାଇଁ ମୁଁ ଶ୍ୱଶୁର ଘରକୁ ଯାଇଥିନି। ଶ୍ୱଶୁର ଘରକୁ ଯାଇଥିନି, ତାଙ୍କର ସଡ଼ା ଖାସି ମାରିଥିଲେ ମୋତେ ଦେଖ, ଜଣେ ପୁଅ ଯାଇଛି, ଖାସିଟେ ମାରିଲେ, ଖାସି ଖାଇ ଦେଇକରି ମୋର ଗୋଟେ ଅଭ୍ୟାସ ଅଛି, ଲୁଙ୍ଗିଟା ମୁଁ ହେଉଛି ପିନ୍ଧେ ସବୁବେଳେ। ମୋର ଲୁଙ୍ଗି, ଆମର ମାଝି ଲୋକ, ଆମର କିସ ଲୁଙ୍ଗି ଗୁଡ଼ା ପିନ୍ଧିଲେ ତ। ଏବେ ଲୁଙ୍ଗି କ'ଣ, ଲୁଙ୍ଗି କଥା ଶୁଣିକିରି ମାଷ୍ଟରଟା ତାର ହସିଲା। ହସିଲୁ କିସ, ହସିଲୁ କିସ ବେ? ଖରା ଦିନିଆ ଲୁଙ୍ଗିଟା ପିନ୍ଧିକିରି ତୁ ଶୋଇଥିବୁ, ଗୋଡ଼ ଆଡ଼େ ଗୋଟେ ଫ୍ୟାନ୍, ମୁଣ୍ଡ ଆଡ଼େ ଗୋଟେ ଫ୍ୟାନ୍, ପୁରା ଟୋଟାଲି ଲୁଙ୍ଗି ଉଡ଼ୁଥିବ, ତୁ ଶୋଇଥିବୁ, ସିଏ ଯୋଉ ମଜା ତୁ ସଡ଼ା ପ୍ୟାଣ୍ଟ ସାର୍ଟରେ ପାଇବ? ତୁ ଆମ ଏରିଆକୁ ମାଷ୍ଟର ହେଇକି ଆସିଛୁ, ପ୍ୟାଣ୍ଟ ସାର୍ଟ କାଲି କତୁର ଆଉ ପିନ୍ଧିବୁନି, ତୁ ଟୋଟାଲି ଲୁଙ୍ଗି ପିନ୍ଧିକି ଆ। ଲୁଙ୍ଗି ପିନ୍ଧିକି ଆସିବୁ, ଆମେ ଫ୍ୟାନ୍ ଦେଇଦେମୁ ତଳପଟରୁ, ଟୋଟାଲି ଉଡ଼ିବ, ତୁ ପୁରା ପବନ ପବନରେ ପଳେଇବୁ, ସେଟା କେତେ ଭଲ ଲାଗିବ କହୁଛ। ମୁଁ ମୋର ସେମିତିଆ ଶ୍ୱଶୁର ଘର ମୋର ଶୋଇଛି, ନୂଆ ନୂଆ ଜୋଇଁ ଯାଇଛି, ମାନେ ଶ୍ୱଶୁରର ସବୁ କିଛି କର। ଶ୍ୱଶୁର ତାର ହେଉଛି ଗୋଡ଼ ପଟରେ ଗୋଟା ଫ୍ୟାନ୍, ମୁଣ୍ଡ ପଟରେ ଗୋଟା ଫ୍ୟାନ୍ ଲଗେଇଦେଲା। ମୁଁ ଫଡ଼ା ଟାଙ୍ଗିକି ଶୋଇଛି, ପୁରା ଲୁଙ୍ଗି ଉଡ଼ୁଛି, ଦିପଟର ଫ୍ୟାନ୍ ଉଡ଼ୁଛି, ମାନେ ଲୁଙ୍ଗି ଉଡ଼ିବ, ଲୁଙ୍ଗି ଉଡ଼ୁଛି। ମୁଁ ମୋର ଶାନ୍ତିରେ ଶୋଇଛି। ସେଇ ସମୟରେ କ'ଣ ହେଇଛି, ଶଳା ରାତିରେ କି ପଶିଛନ୍ତି ଚୋର ମୋର ଶ୍ୱଶୁର ଘରେ। ଶ୍ୱଶୁର ଘର ଚୋର, ଗାଁ ଗହଳି ଚୋର ମାନେ ଜାଣିଥିବେ ବହୁତ ଶଳା ଇଏ ଗାଈ ଫାଇ ବି ଚୋରି କରିକି ନେଇଯାନ୍ତି। ସିଏ ଯେତେବେଳେ ପଶିଛନ୍ତି, ମୁଁ ବାଉଳୁଛି ହେଇକି କେବେ କହିକି ଉଠିଲା ବେଳକୁ ମୋତେ ଶଳା ପଛ ପଟରୁ ଧରିନେଲେ। ଆଉ ଏମିତି ପଛ ପଟରୁ ଧରି ନେଇଛନ୍ତି, ନେଇକରି ଯାଇକରି ଗୁହାଳ ଘର ତାଙ୍କର ଶଳା ମୋତେ ବାନ୍ଧିଦେଲେ। ଗାଈ ଚୋରି କରିକି ନେଇଗଲେ, ଶଳା ଗାଈ ଜାଗାରେ ମୋତେ ବାନ୍ଧି ଦେଇଛନ୍ତି। ମୁଁ ବନ୍ଧା ହେଇକି ରହିଛି, କାହାକୁ କିଛି କହିପାରୁନି। ସବୁ ତ ଚୋର ତାର ଯେ ଯା ବାଟରେ ରହିଛି। ସକାଳ ହେଲା, ସକାଳ ହେଲା ପରେ ମୋତେ ଆଉ କୁଆଡ଼େ ଆଉ ପାଇନାହାନ୍ତି। ଯେମିତି ମୋର ଶାଳୀ ଭାଉଜ ଯିଏ, ସେ ଯାଇକି ଗୁହାଳ ଘର ପଶିକିରି କ'ଣ କରୁଥିଲେ, ଦେଖିଲା ବେଳକୁ ମୁଁ ବନ୍ଧା ହେଇଛି। ମୁଁ ବନ୍ଧା ହେଇଛି, ମୋର ଲୁଙ୍ଗି ଉଡ଼ୁଛି, ଅଧେ ଲୁଙ୍ଗି ନାହିଁ। କିସ କରୁ? ଆଚ୍ଛା ଯାହା ହଉ, ସେ ଯାଇକିରି ସମସ୍ତଙ୍କୁ ଡାକ ପକେଇଲା, ସମସ୍ତେ ଆସିକି ମୋତେ ଫିଟାଇଲେ। ଫିଟାଇ ସାରିଲା ପରେ ମୁଁ ଯେମିତି ମୋତେ ଖୋଲି ଦେଇଛନ୍ତି, ବାଛିରିକି ସଡ଼ା ମୁଁ 8-10 ଚାପୁଡ଼ା ଲଗେଇଛି, କନ୍ କନ୍ ପାଟିଆ ପୁରା ଲଗେଇଲି। ଆଉ ମୋର ଯୋଉ ଶାଳୀ ଥିଲା ଭାରି ଛଟିକି ରାଧା, ସେ ଗୋଟେ ବାବା ଲିପଷ୍ଟିକ୍ ମାରିକି ଯାଉଛି, ମାନେ ସେ ଅଗଲା ପ୍ରକାର ପୁରା। ସିଏ ମୋତେ କହୁଛି, ଆଉ ଏ ଭାଇନା, ତ ଚୋର କାଲି ରାତିରେ ପଶିକରି ପଳେଇଲେ, ତାର ତମେ କିଛି କରିପାରିଲନି, ନିରୀହ ବାଛୁରୀଟା ସିଏ ତମର କିସ କରୁଥିଲା, ତାକୁ ହେନା ମାରିଲ।
ମୁଁ କହିଦେବେ ଶଳା ଚୋର ଯଦି ମୋତେ ଚୋରି କରିକି ବି ନେଇଯାଇଥାନ୍ତେ, ମୁଁ କିଛି ଟେନସନ୍ ଥିଲାନି। ଆଉ ଦିନେ ଶଳା ତମ ଘରକୁ ଆସିବିନି ବା। ଆସିକରି ଯୋଉ ଶଳା ନାମ ନେଇଛି ଇଏ ବାଛିରିକି ଶଳା ରାତି ସାରା ମୁଁ କହୁଛି, ମୁଁ ତ ମା ନିଏ, ମୁଁ ତ ମା ନିଏ, ମୁଁ ତ ମା ନିଏ। ଶଳା ମୋର ଝୁଣି ଚାଲିଛେ ବା, ଝୁଣି ଚାଲିଛି, ଝୁଣି ଚାଲିଛି, ଏମିତି ଏମିତି ମଝିରେ ମଝିରେ ଗୋଟେ ଗୋଟେ ମୁଣିଆ ମାରୁଛି। ଶଳା ମୋର ତଳି ପେଟ ବଥା କରିଦେଇଛେ। ଆଉ ଶଳା ତମ ଘରକୁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆସିବିନି। ଶଳା ମୁଁ କହୁଛି, ଶଳା ଆସିକି ଶ୍ୱଶୁର ଘର ମୋର ଶଳା ମୋର କଣ ହେଇଗଲା ବେ। ରହୁଛି, ନମସ୍କାର।
ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କ ଭଲ ପାଇବାକୁ କମେଣ୍ଟ ମାଧ୍ୟମରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, ଯାହାକୁ ଦେଖି ଆହୁରି ଆଗକୁ ନୂଆ ନୂଆ ଜିନିଷ ଆମେ କରିପାରିବା। ଆପଣମାନଙ୍କୁ ହସେଇବା ପାଇଁ ମୋର ଏଇ ଗୋଟେ ଛୋଟିଆ ପ୍ରୟାସ। ଦୁଃଖ ତ ସମସ୍ତେ ଦେଇଦେବେ, କିନ୍ତୁ ଦୁନିଆକୁ ହସେଇବା ଆଉ ନିଜେ ସେଥିରେ ଖୁସି ରହିଲେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ। ସେଥିପାଇଁ ଏଇ ଗୋଟେ ପ୍ରୟାସ କରିଥିଲି। ଧନ୍ୟବାଦ, ନମସ୍କାର।